ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ବାବୁସାନଙ୍କ ବିଷୟରେ ଏମିତି କିଛି କଥା ଜାଣିବା ଯାହା ବିଷୟରେ ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ତ ଫ୍ରେଣ୍ଡସ୍, ବାବୁସାନଙ୍କର ଅସଲି ନାଁ ହେଉଛି ତନ୍ମୟ ମହାନ୍ତି। ତାହେଲେ ତାଙ୍କୁ ବର୍ତ୍ତମାନ ସମୟରେ 30 ବର୍ଷ ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ରହିଛି ତୃପ୍ତି ଶତପଥୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନଙ୍କର ପ୍ରଥମ ଫିଲ୍ମ ହେଉଛି ରୋମିଓ ଦ ଲଭର ବୟ। ଆଉ ଏଇ ଫିଲ୍ମଟିରେ ତାଙ୍କୁ ହର ପଟ୍ଟନାୟକ ତାଙ୍କୁ ପ୍ରଥମ ଥର ପାଇଁ ଏଇ ଫିଲ୍ମଟି କରିବା ପାଇଁ ସୁଯୋଗ ଦେଇଥିଲେ। ଆଉ ଏହା ପରବର୍ତ୍ତୀ ସମୟରୁ ବାବୁସାନ ଆଉ ପଛକୁ ମୋଡ଼ି ଚାହିଁନାହାନ୍ତି ଆଉ ବହୁତ ସାରା ଓଲିଉଡ଼ ଜବରଦସ୍ତ ହିଟ୍ ଫିଲ୍ମ ଗୁଡ଼ିକ କରି ଓଲିଉଡ଼ରେ ବହୁତ ସାରା ନାଁ ବି ମଧ୍ୟ କମେଇଛନ୍ତି। ତାହେଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ୍ 37ଟି ଫିଲ୍ମ ଆକ୍ଟିଂ କରିସାରିଛନ୍ତି। ଆଉ ତାଙ୍କର ନେକ୍ସଟ ଫିଲ୍ମଟି ଆସିବାର ରହିଛି ବିଦ୍ୟାରଣ, ଯାହାକି ବର୍ତ୍ତମାନ ସମୟରେ ସୁଟିଂ ସରିନାହିଁ। ତାହେଲେ 6 ଜୁଲାଇ 2014 ମସିହାରେ ବାବୁସାନ ତୃପ୍ତି ଶତପଥୀଙ୍କୁ ବିବାହ କରିଥିଲେ। ତାହେଲେ ତୃପ୍ତି ଶତପଥୀଙ୍କ ସହ ବାବୁସାନ DAV public ସ୍କୁଲରେ ସପ୍ତମ କ୍ଲାସରୁ ଦେଖାଇଥିଲେ। ଆଉ ଏହା ମଧ୍ୟରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଶେଷରେ ସେମାନେ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବାବୁସାନ ତାଙ୍କ 37ଟି ଫିଲ୍ମ ମଧ୍ୟରୁ 23ଟି ଫିଲ୍ମ ରିମେକ୍ କରିଛନ୍ତି। ମାନେ ସେ ଫିଲ୍ମ ତେଲୁଗୁରେ ହେଉ ବା ତାମିଲରେ ହେଉ ତାକୁ ରିମେକ୍ କରାଯାଇ ଓଡ଼ିଆରେ କରାଯାଇଛି, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଫ୍ରେଣ୍ଡସ୍, ବାବୁସାନଙ୍କ ପାଖରେ ବର୍ତ୍ତମାନ ସମୟରେ 60 ଲକ୍ଷ ଟଙ୍କାର ଅଡି କାର୍ ରହିଛି। ଆଉ ଏହା ସହିତ ତାଙ୍କ ପାଖରେ ଗୋଟେ 17 ଲକ୍ଷ ଟଙ୍କାର ହାର୍ଲି ଡେଭିସନ୍ ବାଇକ୍ ବି ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ବାବୁସାନ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 30ରୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଏଥିସହିତ ବାବୁସାନ ଗୋଟେ ଗୀତ ଗାଇବା ପାଇଁ ପ୍ରାୟ ଲକ୍ଷେ ଟଙ୍କା ନେଇଥାନ୍ତି। ଆଉ ଏହା ସହିତ ବାବୁସାନ ବହୁତ ସାରା ବ୍ରାଣ୍ଡର ଆଡ଼ଭର୍ଟାଇଜ୍ ମଧ୍ୟ କରିଥାନ୍ତି। ଆଉ ବାବୁସାନ ଗୋଟିଏ ଆଡ଼ଭର୍ଟାଇଜ୍ କରିବା ପାଇଁ ପ୍ରାୟ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ବାବୁସାନଙ୍କ ପାଖରେ ବର୍ତ୍ତମାନ ସମୟରେ ତାଙ୍କ ଟୋଟାଲ ସମ୍ପତ୍ତି ଯଦି ଦେଖିବା ତାହେଲେ ତାଙ୍କ ପାଖରେ ପ୍ରାୟ 50ରୁ 60 କୋଟି ଟଙ୍କା ରହିଥିବାର ନଜର ଆସିଛି। ଆଉ ଏହା ସହିତ ଆପଣମାନେ ଜାଣିଥିବେ କି ବାବୁସାନ ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କର ଗୋଟେ ମାତ୍ର ପୁଅ। ଆଉ ତାଙ୍କର ଟୋଟାଲ ସମ୍ପତ୍ତି ଯଦି ଦେଖିବା ତାହେଲେ ତାଙ୍କ ପାଖରେ ପ୍ରାୟ 100 କୋଟି ଟଙ୍କାରୁ ବି ଅଧିକ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।